ଏଇ, ତେମେ ଦିଟା ଗୋଟେ ଓକିଲ ପରାମର୍ଶ କରିବ, ଆଉ ସେ ପର୍ଯ୍ୟନ୍ତ ଏ ଗାଣ୍ଡ ଦିଟାକୁ ମୁଁ ଥାନାକୁ ଯାଉଛି, ଆଉ ସେଠୁ କୋର୍ଟ ଫରୱାର୍ଡ କରିବି, ଆଉ ତମ କଥା ବି ସେ କୋର୍ଟରେ ଡିସ୍କସନ ହବ। ଏଇ ଗାଡ଼ିରେ ବସ।
ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଫ୍ୟାମିଲି ମଧ୍ୟରେ ବସି ଦେଖନ୍ତୁ ନାହିଁ, ଦୟାକରି ଲୁଚିକି ଦେଖ।
ମ୍ୟାଡ଼ାମ୍, କ'ଣ କିଛି ବାହାରିଲା?
ଗୋଟେ ଗୋଜିଆ କିଳାଟେ ବାହାରିଛି, ଭାବୁଛି କୋଉଠି ପୂରେଇବି।
ମ୍ୟାଡ଼ାମ୍, କିଳା କୋଉଠୁ ଆଇଲା?
ତମେ ସାଙ୍ଗରେ ଆଉ କ'ଣ ନେଇକି ଆସିଛ କି?
ମ୍ୟାଡ଼ାମ୍, ମୁଁ ତ ସାଙ୍ଗରେ ୟାଙ୍କୁ ନେଇକି ଆସିଛି, ହେଲେ କିଳା କୋଉଠୁ ଆଇଲା ମ୍ୟାଡ଼ାମ୍?
ତାଙ୍କ ସହିତ କ'ଣ କରୁଛ?
ରାଣ ଅଛି ମ୍ୟାଡ଼ାମ୍, ଆପଣଙ୍କ ହାତ ଛୁଉଁଛି ମ୍ୟାଡ଼ାମ୍, ଦେହ ଯାଏଁ ହାତ ଯାଉନି ମ୍ୟାଡ଼ାମ୍, କିଛି କରିନାହିଁ, କିଛି ବୋଲି କିଛି କରିନାହିଁ।
ହେ, ତାଙ୍କ ସହିତ କ'ଣ କରୁଛ?
ନା, ମୁଁ ୟାଙ୍କୁ ମ୍ୟାଡ଼ାମ୍, ୟାଙ୍କୁ ମ୍ୟାରେଜ୍ କରିଛି ମ୍ୟାଡ଼ାମ୍।
ସେ ଆଗରୁ କ'ଣ କରୁଛନ୍ତି?
ସିଏ ମ୍ୟାଡ଼ାମ୍, ସିଏ ଯାହା କରୁଥିଲେ ସେ ସବୁ ସିଆଡ଼େ କରୁଥିଲେ, ଏଠି ଆମ ଘରେ କିଛି କରୁନାହାନ୍ତି।
ଚୁପ୍! କେଡ଼େ ଆଇଁଷିଣିଆ ଟୋକାଟେ ମ! ମୁଁ ତାକୁ ପଚାରୁଛି ସେ ଆଗରୁ କ'ଣ କରିଛନ୍ତି, ନା ମ୍ୟାଡ଼ାମ ସିଏ ଏଠି କିଛି କରିନା, ଯାହା କରିଛନ୍ତି ଆଗରୁ କରିଛନ୍ତି। ମୁଁ ତମକୁ ପଚାରୁଛି କୋଉ କରା, ତମେ ମତେ କହୁଛ କୋଉ କରା। ଏକରା ସେକରା ନୁହଁ ବାବୁ, ଏକରା ପ୍ଲସ୍ ସେକରା ଇଜିକାଲ ଟୁ ଅଲଗା ଅଲଗା କରା। ଆଗରୁ ସେ କ'ଣ କରିଛନ୍ତି?
ମ୍ୟାଡ଼ାମ୍, ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ।
ତାହେଲେ ସେ ତମର କ'ଣ ହେଲେ?
ମୋ ପାଇଁ କିଳା ମ୍ୟାଡ଼ାମ୍।
ସେଥିପାଇଁ ମୁଁ ସବୁବେଳେ କୁହେ, ବାସୁମତୀକୁ ବେଲପଣା, ବାଜାଜ ତେଲକୁ କବାଟ କଣା। ମତେ ସବୁ ଜଣା। ଆଚ୍ଛା ଝିଅ, ତମ ବାହାଘରକୁ କେତେ ବର୍ଷ ପୁରିଲା?
ବର୍ଷେ ହବ ମ୍ୟାଡ଼ାମ୍।
ତାହେଲେ ବିଧବା କେତେ ବର୍ଷ?
ବର୍ଷେ 4 ଦିନ।
ବର୍ଷେ 4 ଦିନ। ତାମାନେ ତମେ 4 ଦିନ ପୂର୍ବରୁ ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ଖୋଲି ଦେଇଥିଲ। ତମେ କ'ଣ ମମତା ବାନାର୍ଜୀ?
ଦେଖନ୍ତୁ ମ୍ୟାଡ଼ାମ୍, ମୋ ସ୍ୱାମୀ ମରିବାର 4 ଦିନ ପୂର୍ବରୁ ତାଙ୍କ ମୋ ଭିତରେ ଟିକେ ମନାନ୍ତର ହେଇଥିଲା, ତ ତାକୁ ବି ସେଇଥିରେ ପକାନ୍ତୁ।
ଛି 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 ଛି, ସ୍ୱାମୀ ମରିବା 4 ଦିନ ଆଗରୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଲୁଗାପଟା ଓହ୍ଲେଇ ଦେଲ, ତମକୁ ଟିକେ ଖରାପ ଲାଗୁନି?
ମ୍ୟାଡ଼ାମ୍, ମୁଁ ସିନା 4 ଦିନ ଆଗରୁ ଓହ୍ଲେଇଲି, ସେ ପା ସେଇ 4 ଦିନ ଧରି ନିମ ଗଛକୁ ଆଉଜି ଲୁଗାପଟା ପିନ୍ଧି ଛିଡ଼ା ହେଇଥିଲେ, କାଇଁ ତାଙ୍କୁ ତ ଖରାପ ଲାଗିନଥିଲା, ତାହେଲେ ମତେ କ'ଣ ପାଇଁ ଖରାପ ଲାଗିବ?
4 ଦିନ ନିମ୍ବ ଗଛ ଲୁଗା ମାନେ?
ଦେଖନ୍ତୁ ମ୍ୟାଡ଼ାମ୍, ମୋ ସ୍ୱାମୀ ଲୁଗାପଟା ପିନ୍ଧି ଖଣ୍ଡଗିରିରେ ଛିଡ଼ା ହୁଅନ୍ତି, ଆଉ ମୁଁ ମୋ ସ୍ୱାମୀକୁ ନେଇ ଏଇଥିପାଇଁ ଗର୍ବିତ ଯେ ସେଇ 4 ଦିନ ଯୋଉ ଛିଡ଼ା ହେଲେ, ସେଇ 4 ଦିନ ଭିତରେ 440 ଖଣ୍ଡ ଆନ୍ଧ୍ର ଟ୍ରକ୍ ସମ୍ଭାଳିଲେ।
ନା, ତମ ସ୍ୱାମୀଙ୍କ କାହାଣୀ ଶୁଣିଲା ପରେ ମୁଁ ସିଓର ଯେ ତମେ ଆଜି ବି ପବିତ୍ର।
ମ୍ୟାଡ଼ାମ୍, ଏକଥା ସିନା ଆପଣ ବୁଝୁଛନ୍ତି, ହେଲେ ସେ ତ ବୁଝୁନାହାନ୍ତି ନା। ସେ କହୁଛନ୍ତି ସେ ଯାହାକୁ ବାହା ହେଇଥାନ୍ତି ସେ କୁଆଡ଼େ ପିତ୍ତଳ ଥାଳି, ସେଇଥିରେ ଖାଇବାକୁ ମଜା ଲାଗୁଛି। ମୁଁ କୁଆଡ଼େ ଛଡ଼ା କଦଳୀ, ଆଉ କୋଉଠି ଭୋଗ ଲାଗିଛି। କହିଲି ମ୍ୟାଡ଼ାମ୍, ଆପଣ ଏଇଟା କ'ଣ ଠିକ କଥା?
କଳା ପଡ଼ିଗଲାଣି ମ୍ୟାଡ଼ାମ୍।
ଓହୋ, ଏଇ କଥାଟା ତ ଛାତିଠୁ ଅଧିକ ଅଲଗା ଜାଗାରେ ବାଜୁଛି। ଆଉ ତମେ ଗୋଟେ କଥା ଜାଣିନଥିବ, the whole of India know me. ପୁରା ମୁମ୍ବାଇରୁ କଲିକତା, ବିଧବାରୁ ବାର୍ଦ୍ଧକ୍ୟ ଭତ୍ତା, ସବୁଠି କଲମ ମାରେ କିଏ? କବିତା ହୋତା। କିନ୍ତୁ ତମର ଯୋଉ କେସ୍ଟା ନିମ୍ବଠୁ ବି ଅତ୍ୟଧିକ ପିତା। ଡାଇବେଟିସ୍ ତ କମିବ କମିବ, ହୁକୁର୍ମି ଗୁଡ଼ାକ ମାତୃଭୂମି କାମୁଡ଼ିକି ପଡ଼ିବେ।
ଦେଖନ୍ତୁ ମ୍ୟାଡ଼ାମ୍, ଯିଏ ଯାହାକୁ କାମୁଡ଼ା କାମୁଡ଼ି କରିବା କଥା କରନ୍ତୁ, କିନ୍ତୁ ମତେ ଟିକେ ଇଏ ମହାଶୟଙ୍କ କାମୁଡ଼ାରୁ ବଞ୍ଚାନ୍ତୁ।
ଦେଖ ପୁଅ, ଏ ଝିଅର ମାତ୍ର ବର୍ଷକର ବାହାଘର ହେଇଛି, ଏପର୍ଯ୍ୟନ୍ତ ବି ତାର କିଛି କ୍ଷତି ହେଇନି। ଏବେ ସତୀତ୍ୱର ପଛରେ ଗୋଡ଼େଇଲେ କିଛି ବି ଲାଭ ନାହିଁ। ଯୁଗ ବଦଳିଲାଣି, ଆଜିକାଲିର ଝିଅମାନେ ଜାଣି ଜାଣି ନିଜ ସତୀତ୍ୱକୁ ଖରାପ କରୁଛନ୍ତି। କିନ୍ତୁ ଏ ସତୀ ତା ସତୀତ୍ୱର ସମ୍ପୂର୍ଣ୍ଣ ଅଧିକାର ତା ସ୍ୱାମୀକୁ ଦେଇଥିଲା। କ'ଣ କରିବା, ପଡ଼ିଲେ ଦୈବ ଦୁର୍ଘଟଣା, ରାନୀ ପଣ୍ଡା ବି ବାଟବଣା। ଛାଡ଼, ଗୋଟେ ମାସ ସମୟ ଦଉଛି, ଯଦି ମନ ମିଶିଲା ତ ଭଲ କଥା, ନହେଲେ କୋର୍ଟର ରାୟ ଅନୁସାରେ ଡିଭୋର୍ସ କରେଇଦେବା।
ଆଉ ସେଟାକୁ ପାରି ହେବନି କି ଘରେ ରଖିହେବନି। ଯଦି ମୋ କଥା ମାନିଥାନ୍ତା, ଶୁଣିଥାନ୍ତା, ତ ଏତେ ବାଟ ଯାଇ କଥା କାହିଁ ଆଇଥାନ୍ତା? ପର ଘର ଲୋକ ଘରେ କାହିଁ ପଇଥାନ୍ତା? ହେଲେ ଏ ଆରେ କୁଆଡ଼େ ଗଲୁ? ଏ ଟିଟଲାଗଡ଼ ଟୋକି ତୁଳସୀ।
ଜଲ୍ଦି ରେଡି ହେଇକି ବାହାରକୁ ଆ, ଗାଡି ଡାକି ଦେଇ ତୋ ଜିନିଷ ପତ୍ର ନ ଦେ, ଘରୁ ବାହାର। ଆଉ ଶଳା ତତେ ଏ ଘର ରଖିବାର ନାହିଁ, ଘରୁ ବାହାର। ତୁଳସୀରେ ଆଜି କଣ ବେଲପତ୍ର ଛୁଙ୍କ? ବାহ, କି ବାସ୍ନା! ହେ ବାସ୍ନାକୁ ଶୁଙ୍ଘିଲା ପରେ ଲାଗୁଛି କର୍ପୂର ଏବଂ ସ୍ୱର୍ଣ୍ଣଚୋପା ମଧ୍ୟରେ ଶାରୀରିକ ସମ୍ପର୍କ ରହିଛି। ମୁଁ ଏ କଥା କହିଁ କହିଲି, ଏ ଯୋଉ ବାସ୍ନାରୁ, ଏ ବାସ୍ନାରୁ ସେତିକି ଜିନିଷ ମତେ କିଛି ଫିଲ୍ ହେଲା ବୋଲି ମୁଁ ଏ କଥା କହିଲି, ନହେଲେ ମୁଁ ଏ କଥା କହିନଥାନ୍ତି। ଆଚ୍ଛା, ଆଜି ଏସବୁ ଜିନିଷ କଣ ପାଇଁ ଜାଣି ଦେଇଛ କି ଅଟୋ ଡାକି ଦେଇଛି ବୋଲି?
ଦେଖ, ଆକ୍ଚୁଆଲି ମୁଁ ଗୋଟେ ସଂସ୍କାରୀ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ମୋ ବାପା ମୋତେ ଶିଖେଇଛନ୍ତି, ସକାଳର ପ୍ରଥମ ମୁଣ୍ଡିଆ ସ୍ୱାମୀକୁ ମାରିବୁ।
ହଁ, ନାଇଁ, ସେ ସେଇ କଥା ଶିଖେଇଥିବେ, କାରଣ ତା ପରଟା କଣ ହବ ସେ ଜାଣିଛି ନା।
ମାନେ?
ମାନେ କଣ ତମେ ଜାଣିପାରୁନ? ତମ ବାପା ଯୋଉ ଶିଖେଇଲେ ପ୍ରଥମ ସକାଳର ମୁଣ୍ଡିଆ ସ୍ୱାମୀକି ମାରିବୁ, ପ୍ରଥମର ସକାଳ ବି ସ୍ୱାମୀକି ମାରିବୁ, ଏଇଟା ବି ଶିଖେଇଥିବେ।
ଦେଖ ପ୍ରିୟ, ସେଦିନ ଯାହା ବି ସବୁ କିଛି ହେଲା ସେ ସବୁ ଅଜାଣତରେ ହେଲା। ସେଥିରେ ମୋର କୌଣସି ବି ଇଚ୍ଛା ଶକ୍ତି, ମନୋବୃତ୍ତି, କଳାକୀର୍ତ୍ତି, ଲାଳସା ବି ମଧ୍ୟ ନଥିଲା। ଆଉ ତମ ଭାଇ ଧଳା ଧୋତିରେ ପାନ ଛେପ ପକେଇଲା ପରି ମୋ ପବିତ୍ର ଆତ୍ମାକୁ ଟଚ୍ କରିକି ଅପବିତ୍ର କରିଦେଲେ, ଯୋଉଟାକୁ ଡାକ୍ତରୀ ଭାଷାରେ କୁହନ୍ତି ସ୍କିନ୍ ଫର୍ନିଆ।
ଓହୋ, ତମେ କେତେ ଭଦ୍ର ଆମକୁ ଜଣା ନା ତମ କାଣ୍ଡ ଦେଖି ପାଞ୍ଚାଳି ବଣା। ଆରେ ତାଙ୍କର 5 ଜଣ ସ୍ୱାମୀ ଥାଇକି ମଧ୍ୟ ସେ ପବିତ୍ର, ହେଲେ ତମେ ଗୋଟେ ସ୍ୱାମୀରେ ଏମିତି ଭାରସାମ୍ୟ ହରେଇଲ, ସେ ଗାଡିର ଲାଇଟ୍, ଇଞ୍ଜିନ, ଡାଲା ବଗେରେ ସବୁ ଦିଅର ଭାଗରେ ପଇଲା।
ଦେଖ, ସେଥିରେ ମୋର କୌଣସି ଭୁଲ ନଥିଲା। ଯାହା ବି ଭୁଲ ଥିଲା ତମ ଭାଇଙ୍କର ଥିଲା।
ହଁ, ଭାଇଙ୍କର ତ ଭୁଲ ଥିଲା, ହେଲେ ଭାଇ ଯେତେବେଳେ ଆସି ପଛରୁ କୁଣ୍ଢେଇ ପକେଇଲେ, ତମେ ଯୋଉ ଖୁସି ଆଖିଟାକୁ ଏମିତି ନଉଟେଇ ଦେଲ, ସେଇଟା କଣ ପାଇଁ? ତାମାନେ କିଛି ତ ଗୋଟେ ସିଂହରଣ ଭିତରେ ଖେଳିଥବ। ଏଇ ଦେଖ, ତୋ ସହ ମୋର ଏତେ କଥାବାର୍ତ୍ତା ହବାର ନାହିଁ। ଅଟୋ ଡାକି ଦେଇଛି, ତୋ ସାମାନ ଲୋଡ କର, ତୁ ଘରକୁ ଯା। ମୁଣ୍ଡିଆ ମାରିବା ଦରକାର ନାହିଁ।
ହେ, ତମକୁ କିଏ ମୁଣ୍ଡିଆ ମାରୁଛି ମ? ସେ ଯୋଉ ଚପଲଟା ପିନ୍ଧଛ ମୋ ପଇସାରେ, ଚୁପଚାପ ତାକୁ ଓହ୍ଲେଇକି ଦିଅ, ମୁଁ ଆମ ଘରକୁ ନେଇକି ଯିବି, ମୋ ସାନ ଭାଇ ପିନ୍ଧିକି ଯିବ। ଓହ୍ଲେଇକି ଦିଅ।
One hour later.
ବସନ୍ତେ। ଭାଉଜ, ଆଖିରେ ଲୁହ, ହାତରେ ଚପଲ, କଣ ହେଇଛି?
ତମର ଗୋଟେ ଗଲୁଆମ ଗୁଣରୁ ତମ ଭାଇ ମତେ କାଢିଦେଲେ ଘରୁ।
ଦେଖ ଭାଇ, ତୁ ବିଶ୍ୱାସ କରିବୁନି, ମୁଁ ସେମିତି କିଛି ଉଦ୍ଦେଶ୍ୟ ରଖିନି। ମତେ ଜ୍ୟୋତିଷ ଯାହା କହିଲେ ମୁଁ ସେଇଆ କଲି, କାଳେ ମୋ ବାହାଘରଟା ହେଇଯିବ। ତୁ କାହିଁ ଭାଉଜକୁ ଘରୁ କାଢି ଦଉଛୁ ଯେ? ଭାଉଜ ରହିଲେ ତୋର ଅସୁବିଧା କଣ?
ନା, ମୋର କିଛି ଅସୁବିଧା ହଉନି ଯେ, ତେତେ ଭାରି ସୁବିଧା ହଉଛି। ହଉ ତାହେଲେ ଠିକ ଅଛି, ତମେ ତମ ସୁବିଧା କଥା ଏଥର ଦେଖ। ହେଇଠି ଗାଡ଼ିଟା ଆଇଲେ ବି ତମେ ତମ ସୁବିଧା କରିଦବ, ଘରକୁ ପଳେଇବ, ମୁଁ ଯାଉଛି।
ଭାଉଜ, କଣ ହେଇଛି?
ତମେ ସେଦିନ ଯୋଉ ପଛପଟୁ ଆସି କୁଣ୍ଢେଇ ଦେଇଥିଲ, ସେଥିପାଇଁ ତମ ଭାଇ ମତେ ଘରୁ ବିଦା କରିଦଉଛନ୍ତି।
ଓହୋ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇ ଘରେ ରହିବ, ତମେ କୁଆଡେ ବି ଯିବନି। ଆଉ ଦେଖିବ ଭାଉଜ, ଏମିତି ଗୋଟେ ଦିନ ଆସିବ, ତମର ଗୋଟେ ଝିଅଟା ହବ, ଆଉ ସେ ତା କୁନି କୁନି ପାଦରେ ଏ ଘର ଯାକ ବେଙ୍ଗଳା ପକଉଥିବ। ଆଉ ତମେ ଦେଖିବ ଭାଉଜ, ତମକୁ ବୋଉ ଆଉ ମୋ ଭାଇ କି ବଡ ବାପା ଡାକିଦିଅ, ମତେ ବାପା ଡାକିଦିଅ।
ମାନେ?
ମାନେ ଭାଉଜ, ଘରେ ମୁଁ ଫୁବ ଅଛି କି?
କଣ କରିବ?
ନାଇଁ, ଟିକେ ଆଣ୍ଠୁରେ ମାରିଥାନ୍ତି।
କଣ ପାଇଁ?
Will you marry me? ମତେ ବାହା ହବ ଭାଉଜ?
ମୁଁ ନାଳୁଆ ପ୍ରେମିକ, ମୁଁ ନାଳୁଆ ପ୍ରେମିକ, ପ୍ରେମିକା କହୁଛି ମୁଁ ନାଳୁଆ ପ୍ରେମିକ, ମୁଁ ନାଳୁଆ ପ୍ରେମିକ, ମୁଁ ନାଳୁଆ ପ୍ରେମିକ, ଟୋକିଟା କହୁଛି ମୁଁ ନାଳୁଆ ପ୍ରେମିକ।
ଆଲୋ ଆଲୋ, ମତେ ଆଗ ତ ପୁରା ନାଁଟା କଣ କହ।
ସାର୍, ମୋ ପୁରା ନାଁ
ଏଇ!
ପ୍ରିୟ ଭକ୍ତ।
ଏବେ ଜାଣି ଷ୍ଟୋରି ସବୁ ମ୍ୟାଚ୍ କଲା। Continue, continue.
ମୋ ପୁରା ନାଁଟି ହେଉଛି ସୀତାରାମ ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ ଓ ସାର୍ଥକ ଆଉ ସିଦ୍ଧାର୍ଥ ଆଉ ଜୟ ଜଗନ୍ନାଥ।
ସାର୍, ମୋ ନାଁଟା ଖାଲି ମ୍ୟାଚ୍ କରୁଛି, ଆଉ କିଛି ବି ନୁହେଁ।
ସେ ଫେକ୍ସାମି କଥା ବନ୍ଦ କର। ମତେ ସତ ସତ କହ, ତୁ କଣ ପାଇଁ ମିଛ କହି ଲୋକମାନଙ୍କୁ ଏ କାଣ୍ଡ ଭିଆଇଛୁ?
ଦେଖନ୍ତୁ ସାର୍, ଆପଣ କୋଣ ଅନୁକୋଣ ଯୋଉ ଦୃଷ୍ଟିରୁ ବି ଦେଖିଲେ, ସେ ଲୋ ଆଙ୍ଗେଲ ହଉ, ମିଡ୍ ଆଙ୍ଗେଲ ହଉ କିମ୍ବା କ୍ଲୋଜ୍ ହଉ, ଯେକୌଣସି ଆଙ୍ଗେଲରୁ ଆପଣ ଦେଖିଲେ ମୁଁ ଜଣେ ନିହାତି ଭଦ୍ର ଲୋକ ସାର୍।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଏମିତି ଜଣେ ଭଦ୍ର ଲୋକ, ଲୋକମାନେ ତାକୁ ପାର୍ଟ ୱାନ୍, ପାର୍ଟ ଟୁ ଦେଖି ସାରିଛନ୍ତି। ମତେ ବାଧ୍ୟ ହେଇକି ପାର୍ଟ ଥ୍ରୀ ଆସିବାକୁ ପଡ଼ିଲା।
ଦେଖନ୍ତୁ ସାର୍, ସତ କଥା କହିବାକୁ ଗଲେ ମୁଁ ଜଣେ ଭଲ ଲୋକ ସାର୍। ଯେହେତୁ ମୁଁ ଗୋଟେ ମାରୁଆଡ଼ି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ସାର୍, ଟିକେ ଗୁଣ ରହୁଛି।
କିନ୍ତୁ ସାର୍, ଆଗରୁ ମୁଁ ଏମିତି ନଥିଲି।
ତୋ କାନରେ ଏକ ବିଣ୍ଡା ମରା ହେଇଛି। ତୋ ସେତେବେଳଠୁ କହୁଛି, ତୁ ଏମିତି କଣ ପାଇଁ ହେଲୁ?
ସାର୍, ସତଟା ହେଉଛି ଆମେ ଚାରି ଭଉଣୀ ଆଉ ମୁଁ ଗୋଟେ ଭାଇ, ଆଉ ପରିବାର ଭିତରେ ମୁଁ ବଡ଼ ସାର୍।
ଓହୋ, ଆରେ ବଡ଼ ପୁଅ ତ ହେଲୁ, ପୁଣି ଛୋଟ କାମ କଣ ପାଇଁ କଲୁ?
ସାର୍, ବାପା ମା ଚାଲିଗଲା ପରେ ଚାରି ଭଉଣୀଙ୍କ ଦାୟିତ୍ୱ ମୋ ଉପରକୁ ଆସିଗଲା ସାର୍। ଆଉ ମୋର କିଛି ବ୍ୟବସାୟ ବି ନଥିଲା ସାର୍। ୟା ଭିତରେ ଭଉଣୀମାନଙ୍କର ବୟସ ବି ଗଡ଼ି ଗଡ଼ି ଆସୁଥାଏ। କେମିତି ବାହାଘର ହେବ, କେଉଁଠି ହେବ, କେଉଁ ସମୟରେ ହେବ, ଏସବୁ ଜିନିଷକୁ ଜାଣିବା ପାଇଁ ମୁଁ ଗୋଟେ ଜ୍ୟୋତିଷ ପାଖକୁ ଗଲି ସାର୍। ଆଉ ସେ ଜ୍ୟୋତିଷକୁ ମୁଁ ମୋର ହାତ ବି ଦେଖେଇଲି। ଆଉ ସେ ହାତ ଦେଖିଲା ପରେ କହିଲା,
ନା।
କ'ଣ ନା?
ନାହିଁ ତ ଆଉ।
ନାହିଁ ତ ମାନେ? ପୁଣି କେତେବେଳେ ହବ?
ସବୁ ସରିଗଲା।
କ'ଣ ସବୁ ସରିଗଲା? ଆଉ କେତେ ହବ ଅଛି?
ଆଉ କେତେ ହବ ଅଛି ଦେଖିବା। 99 99 8 108 108 ହେଲେ ଆମ୍ବୁଲାନ୍ସ। ଆଉ ତାରିଖ କେତେ?
1 ତାରିଖ।
1108 ହେଲେ 108 ଆମ୍ବୁଲାନ୍ସ। ନା, ଆଉ ସମୟ ନାହିଁ। ତମେ 31 ସଦା ମରିଗଲ ବୋଲି ଭାବ।
କ'ଣ 31 ସୁଦ୍ଧା ମୁଁ ମରିଯିବି?
ହଁ, ମୁଁ କ'ଣ କରିବି?
ମୋର ଯୋଉ ଚାରି ଭଉଣୀ ଅଛନ୍ତି, ମୁଁ ତାଙ୍କୁ ବାହାଘର କେମିତି କରେଇବି?
ସେ କଥା ତ ମୁଁ କହିପାରିବିନି। ତମ ହସ୍ତରେଖା ମୋତେ ଯାହା କହୁଛି, ଠିଆ ଠିଆ ତମେ ଆଣ୍ଠେଇକି ମରିଯିବ।
ଆଲୋ ଆଲୋ, ତାହେଲେ ତୁ ମାସ ମାସ ମରି ଯାଇଛୁ। ମରିଗଲୁ, ପୁଣି ବଞ୍ଚିଲୁ କେମିତି? ଛାତି ପେନ୍ ହଉଛି?
ନାଇଁ ସାର୍, ସେ କଥା କ'ଣ କି ସାର୍, ମୁଁ ମରିଯାଇଥିଲି ଆଉ ଯମ ମଧ୍ୟ ମୋତେ ନବା ପାଇଁ ଆସିଥିଲେ।
ହଁ
ମାନେ ଯମ ମୋତେ ନବା ପାଇଁ ଏମିତି ହାତ ବଢ଼ଉଛନ୍ତି,
ହଁ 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 ହଁ, ଧରିଦେଲା।
ସେତିକି ବେଳେ ଜଷ୍ଟ ମାନେ ଏଇ ପର୍ଟିକୁଲାର ସମୟରେ ତାଙ୍କୁ ହଠାତ୍ ଗୋଟେ କଲ୍ ଆଇଲା।
ହଁ ହଁ,
କଲ୍ କ'ଣ ଆଇଲା ନା, ତାଙ୍କ ଆଈ ଶାଶୁ ଚାଲିଗଲେ।
ଯମ ଘରେ ଲୋକ ମରନ୍ତି?
ଆଜ୍ଞା, ଯେହେତୁ ଆଈ ଶାଶୁ ଚାଲିଗଲେ, କ'ଣ ହେଲା? ଅଣସୁଧିଆ ହେଇଗଲା। ଅଣସୁଧିଆ ହେଇଗଲା ନା ନାଇଁ? ସେ ମୋତେ ଛୁଇଁବେ କି?
ହଁ ହଁ,
ଛୁଇଁବେ କି? ସେଥିପାଇଁ ମୁଁ ବଞ୍ଚିଗଲି।
ତାମାନେ ଯମଙ୍କ ପରିବାର ଲୋକ ମରନ୍ତି?
କ'ଣ ବାଜେ କଥା ଗୁଡ଼ା କହୁଛ ମ? ତମେ ଦେଖୁଛ ତମ ଆଖି ସାମ୍ନାରେ ଜିଅନ୍ତା ଗୋଟେ ଲୋକଟା ବଇଛି, ହଁ, କିଛି କଥା ନ ଶୁଣିକି କେମିତି ହେଲା, କୁଆଡ଼େ ଗଲେ, କ'ଣ କଲେ, ଯମ କାହିଁକି ନେଲା ନାହିଁ, ତମେ କଥାଟାକୁ ପୁରା ଶୁଣୁନ, ନ ଶୁଣିକି ମଝିରେ ଡିଷ୍ଟର୍ବ କାହିଁ କରୁଛ?
Sorry sorry sorry, continue continue.
ହଁ, ତାପରେ କ'ଣ ହେଲା ନା,
ହଁ, କ'ଣ ହେଇଛି? ସିମେଣ୍ଟ 14ଟା ବାଲିରେ ଗୋଟିଏ ସିମେଣ୍ଟ। ତୋ ବୋପା 2000 କିଏ ସିମେଣ୍ଟରେ ବାଲି ମିଶାଇଥିଲେ? ହଁ, ଶୁଣୁ ଶୁଣୁ, ସେ ସିମେଣ୍ଟ ମଝିରୁ ଜମା କାଟିବୁନି, ସିମେଣ୍ଟ ବସ୍ତା ନଷ୍ଟ ହେଇଯାଉଛି। ଗୋଟା 10 ଟଙ୍କା ହେଲାଣି ସେଠି। 5ଟା ଖଣ୍ଡେ ହେଲେ 500 ଟଙ୍କା ହେଲାଣି। ହଁ, ବାଗେଇକି ବାଗେଇକି ସଜାଡ଼େ। ହଁ, ବାଗେଇକି ବାଗେଇକି। କ'ଣ ହେଲା? ବରା ଇଟଲି ସିଙ୍ଗଡ଼ା ଆସିନି? ଏ ହେ, ଜଳଖିଆ ଖାଇବା ପାଇଁ କାହିଁ ମରିଯାଉଛୁ? ସେ ବଙ୍ଗାଳୀ ମିସ୍ତ୍ରୀଙ୍କ କାମ କରୁ, ଜଳଖିଆ ଯାଇ ପହଞ୍ଚି। ହଉ ହଉ, ଠିକ୍ ଅଛି। ହଁ, ମୁଁ ଏଇଠୁ କାମ ସାରିଗଲେ ତୁ ପେମେଣ୍ଟ କରିଦେବି। ଆଉ ଏବେ ଆରମ୍ଭ କରାଯାଉ।
Thank you my lord. My lord, ଜ୍ୟୋତିଷ ଶାସ୍ତ୍ର ବିଦ୍ୟାକୁ ଲକ୍ଷ ଲକ୍ଷ ଲୋକ ଭରସା କରନ୍ତି ଏବଂ ସେମାନଙ୍କ ପ୍ରେରଣାରେ ପ୍ରେରିତ ମଧ୍ୟ ହୁଅନ୍ତି। କିନ୍ତୁ ଏଭଳି ଏକ ସତ୍ୟ ଜ୍ଞାନର ଭଣ୍ଡାରକୁ କିଛି ଲୋକ କୁଠାରଘାତ କରୁଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଉପରୁ ଲୋକମାନଙ୍କ ଭରସା ବିଶ୍ୱାସ ଉଠାଇ ଦେବା ପାଇଁ ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ମଧ୍ୟ ରଚିଥିଲେ। ତ ମାଇ ଲର୍ଡ, ମୁଁ ବେଶୀ କିଛି ନ କହି ଦୁଇ ଜଣ ଆସାମୀକୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଚାହୁଁଅଛି। ସେଇ ଦୁଇ ଜଣ ଆସାମୀ ହେଲେ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ଏବଂ ତାଙ୍କ ସହପାଠୀ ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ।
ହଁ,
ଗାଣ୍ଡିଆ ଗୋବର୍ଦ୍ଧନ, ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ଚାହୁଁଛି।
Permission granted.
Thank you my lord.
Banali ବାବୁ, ଯାଉନ।
ସେ ତିନିଥର ଖଣ୍ଡେ ଡାକନ୍ତୁ।
କାହିଁକି?
ହୁଁ, କ'ଣ ଆମର ପ୍ରେଷ୍ଟିଜ ବୋଲି ଗୋଟେ ଜିନିଷ ନାହିଁ ନା କ'ଣ?
ଆଁ, ତମର ଆହୁରି ପେଷ୍ଟିଜ ଅଛି?
ଆଉ ଆଉ ନୁହେଁ ତ କ'ଣ?
ତମେ ସେ ଗଛ ମୂଳେ ବାଡ଼ିଆ ଖାଇକି ଏଠି କୋର୍ଟକୁ ଆଇଲଣି, ପୁଣି ପେଷ୍ଟିଜ?
ସେ ଏଇଟା ଆମ ଭିତର କଥା, ଏଠି ଗାଣ୍ଡିଆ।
ପେଷ୍ଟିଜ ପେଷ୍ଟିଜ, ମୁଁ କିଛି କହି।
ଡାକୁନୁ, ମୋ ମୁହଁ କ'ଣ ହେଇଛି? ଆଉ କେତେବେଳେ ଡାକିବୁ?
ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ହାଜିର ହୋ। ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ହାଜିର ହୋ। ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ।
କ'ଣ ଇଲେକ୍ସନ ପ୍ରାର୍ଥୀ ହାତ ଫାତ ପୁରା ହଲେଇକି?
ସାର୍, ଆପଣ ଯଦି ଆଂଶିକ ମାତ୍ରାରେ କିଛି ଖରାପ ନ ଭାବନ୍ତେ, ତାହେଲେ କିଞ୍ଚିତ ପଦଟିଏ କଥା କହିଥାନ୍ତି। ନାଇଁ ସାର୍, ମୁଁ କ'ଣ କହୁଥିଲି କି ଏକ ଚାରି ଗୋଡ଼ ବିଶିଷ୍ଟ ଚେୟାର ହବ କି?
ହେ, କୁଆଡ଼େ ଆଇଛ?
ନାଇଁ, ମୁଁ ମାନେ ଚେୟାରଟା ମିଳିଥିଲେ କ'ଣ କି, ମାନେ ମୋର ଯୋଉ ଗ୍ରାଣ୍ଡି ପ୍ରଦେଶ ଅଛି ତାକୁ ଟିକେ ଟଚ୍ କରେଇ ଦେଇଥାନ୍ତି।
ହାଁ, କୁଆଡ଼େ ଆଇଛ? ଏଇ ଯୋଉ ଗାଁ ମାଳେଇ ପାଟି ମେଲୋଡ଼ି ଦେଖିବାକୁ ଆଇଛ? ପ୍ରଥମେ କହିବ ଚେୟାର ମାଗିବ, ତାପରେ କହିବ ଟିକେ ବାଦାମ ଦିଅ, ମୁଁ ଟିକେ ସିନ୍ ଦେଖିବି, ତାପରେ କହିବ ପାଟି ଆମ୍ବିଳା ଲାଗିଲେ ଗୋଟେ ରେପସିନ୍ ହବ, ଗୋଟେ ସଫଲ ଦିଅ, ମୁଁ ଗୋଟେ ଖାଇବି, ପୁଡ଼ିଆ ଆଣ ଟିକେ, ଖଇନି ଆଣ ଟିକେ, ପାଲ ଦିଅ। ହେ, ତୁ ଆଉ ଜଣ ଡାକୁନୁ କାହିଁକି?
ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ହାଜିର ହୋ। ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ହାଜିର ହୋ। ଶ୍ରୀ ଗାଣ୍ଡିଆ ଗୋବର୍ଦ୍ଧନ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେନି।
ଆଜ୍ଞା, ମୁଁ ନିରୀହ ପାଳିଆଟିଏ ଗାୟକ ସାମ୍ନାରେ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ସତ୍ୟ କଥା ଏଠି ଖୋଲିକି କହୁଛି। ଆପଣମାନେ ସମସ୍ତେ ମିଶିକି ଯଦି ଭୁଲକୁ ଅଦା କରିକି ଚୁପୁଡ଼ିବେ, ସେଥିରେ ମୋର ଖାଲି ଟିକେ ଟିକେ ପାଳି ଯାହା ଧରିଛି, ମୋର ଜମା ବି ସେଥିରେ ଭୁଲ ବାହାରିବନି। ମିଛୁକ ସତ୍ୟ କଥା କହୁଛି, କେବେ ମୋର ଭୁଲ ବାହାରିବନି। ମୁଁ ଖାଲି ସେ ତାଙ୍କ ଭୁଲରେ ଖାଲି ଟିକେ ଟିକେ ଥରେ ଥରେ ପାଳି ଧରିଛି ଆଜ୍ଞା। ମୋ ଡାଇଲଗ୍ଟା ସରିନି ଆଜ୍ଞା, ମୁଁ କହିସାରିଛି। ଆପଣ ସେଥିପାଇଁ ଅନୁରୋଧ କରୁଛି, ଆପଣ ପ୍ରଥମେ ତାଙ୍କୁ କରନ୍ତୁ, ତାପରେ ଆସି ମୋତେ କରିଦେବେ। ଆପଣ ବି ଆସିପାରନ୍ତି।
ହୁଁ, ପ୍ରଥମେ ଆଗ ମୁଁ ହେଲା। ହଁ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେନି।
କ'ଣ?
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ୍ୟ ଛଡ଼ା ଅନ୍ୟ କିଛି କହିବେନି।
ଆଚ୍ଛା ପୁଅ, ତମେ ଏଠି କେତେ ପଇସା ପାଉଛ?
ମୁଁ 11,000।
ହଁ। କେତେ?
11।
କେତେ?
11।
11,000? ଆଉ ତମେ ୟା ଅପେକ୍ଷା ବାଲି ସିମେଣ୍ଟ କାମରେ କାହିଁ ଯାଉନ?
ଫାଇଦା।
କ'ଣ ବାଲି ସିମେଣ୍ଟ କ'ଣ ଛୋଟିଆ କାମ? ଏଇଟା ଅନେଇଲ, ଦିନକୁ ବାଲି ସିମେଣ୍ଟ କାମରେ 750 ଟଙ୍କା। ଦିନକୁ ଯଦି 750 ହେଲା, ମାସକୁ କେତେ ପଇସା? 7 ଦୁଏ 14, 7 ତିରି 21, 22,500 ୱିଥ୍ 2 ଟାଇମ୍ ଖାଇବା।
Veg non veg?
Veg non veg କ'ଣ, ଭେଜ୍ ୱିଥ୍ ନନ୍ ଭେଜ୍। ଆଉ ଯୋଉ ଦିନ ଛାତ ଫାତ ଢଳେଇ ଫଳେଇ ପଇଲା, ଆଉ ସେଦିନ ତ ବିନା ପିଆଜ ରସୁଣ। ଆଉ କ'ଣ, ଆଉ ବିନା ପିଆଜ ନ ମିଳେ ତ ଛାତ ଉଠିବନି ନା।
ସାର୍, ଆପଣ ବୁଝୁନାହାନ୍ତି, ଏଇଟା ମୋର ଗୋଟେ part time. I am a business man. ମୋର ଗୋଟେ ବିଜନେସ୍ ଅଛି।
କ'ଣ ବିଜନେସ୍? ଆଉ କୋଉ ବିଜନେସ୍?
ଏଇଟା ମୋର ଭିଜିଟିଂ କାର୍ଡ଼।
Visiting card.
ପଢ଼ୁନାହାନ୍ତି ଟିକେ।
ପାଇଖାନା ଟାଙ୍କି ସଫା ପାଇଁ
1650 ଟାଙ୍କି ଗୋଟାକୁ, ନମ୍ବର ବି ଅଛି।
ପାଇଖାନା ଟାଙ୍କି ସଫା କର।
ଆଜ୍ଞା
ବା କି ବିଜନେସ୍! Phone number 90904072051।
ଆରେ ସେଟା ମୋ ନମ୍ବର, ସେଠି କିଏ ଲେଖୁଛି?
ସାର୍, ଆକ୍ଚୁଆଲି କଥା କ'ଣ କହିଲେ, ମୋର ଯେଉଁ ନମ୍ବରଟା ଅଛି ତାର ଆଉଟ୍ ଗୋଇଂ ଆଉ ଇନକମିଂ କଟିଯାଇଛି। ଯେହେତୁ ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, ଆପଣଙ୍କୁ ଯଦି କିଏ କଲ୍ କଲା ଟାଙ୍କି ଆପଣ ଡାଇରେକ୍ଟ ମୋତେ ଧରେଇଦେବେ।
ବଢ଼ିଆ ଆପ୍ଲାଏ କରିଛି, କି ବୁଦ୍ଧି!
ସାର୍,
ବ୍ରିଟିଶ ମାନେ ବୋଧେ ଗୋଟେ ଠୋପା ଛାଡ଼ିଥିଲେ ଜନ୍ମ ହେଇଛି। ଆଉ ଠିକ ଅଛି, ଠିକ ଅଛି।
ଜଣେଇବି, କଲ୍ କରିବେ।
ହଁ, ମାନିଲେ ମଙ୍ଗଳ ହେବ।
ଛି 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 ଛି। ମାଛ ବେପାରୀଙ୍କୁ ଜଜ୍ କଲେ ରବିବାର ଦେଖିକି ପୋଳୁଅ ନେଇକି ପଳେଇବେ। ସାର୍, ଆଜି ଶୁଣାଣି, ଦୋଷୀକୁ ଦଣ୍ଡ।
ଟିକେ ରହିଲ। ହ୍ୟାଲୋ। ହୁଁ, ନାଇଁ ନାଇଁ, ତମେ ଯେଉଁ କହୁଥିଲ କରିବ ବୋଲି, ମୋ ପାଇଁ ବେଶୀ କିଛି କରନି। ଗୋଟେ କାମ କର, ଇଲିଶି ମାଛର ଅଣ୍ଟା ପିସ୍ଟା ଟିକେ ରଖିବ। କାହିଁକି କହିଲ, ସେଟା ଟିକେ ନରମ ରହୁଛି ନା, ମୋର ଟିକେ ନରମ ଉପରେ ଟିକେ ଭାରି, ହଁ, ନରମ ଭାରି ଟିକେ ଲୋଭ। ହୁଁ, ଆଉ ଗୋଟେ କ'ଣ କରିବ, ଭର୍ଜିନ୍ ଭାକୁର ଦୁଇଟା ମୁଣ୍ଡ ଦେଇଦେବ। ଭର୍ଜିନ୍ ଭାକୁର ବୁଝିପାରୁଛ ତ? ସତୀ ତ କାହା ସହିତ ଲେନଦେନ। ହଁ, ବାସ୍।
ଟିକେ ତାକୁ ଭାଜିକି ରଖିବ।
ସାର୍।
ଓହୋ, ତମ ଭିତରେ କ'ଣ ଗୋଟେ କମ୍ପ୍ରମାଇଜ୍ କରିକି ବୁଝାବୁଝି ହେଇଗଲେ ମୋତେ ଖାଲି ତ କହିବ। ହେଇ ଅନେଇଲ, ପଇସାକୁ ନେଲି, ଦଣ୍ଡି କଲେ ଥୋଇଲି, ମାପ ଓଜନ କଲାବେଳେ ସତ ମିଛ ମାପ କରିଦିଏ କରିବ ନା।
ମାଇ ଲର୍ଡ, ଏଇ ଯୋଉ ବ୍ୟକ୍ତି, ଏ ବ୍ୟକ୍ତି ଜଣକ ଏକ ପୁଶୀଳ ସୁଶୀଳ ଶସ୍ୟ ଶ୍ୟାମଳ ପରି ସାଧବ ପୁଅକୁ ଏକ ବିଧବା ସ୍ତ୍ରୀ ଲୋକ ସହିତ ବିବାହ କରିଦେଇଛନ୍ତି।
ମ୍ୟାଡ଼ାମ, ଟିକେ ଯଦି ଖରାପ ନ ଭାବେନ ତାହେଲେ ଶାଳୀନତା ରକ୍ଷା କରି ପଦୁ ଟିକେ କହିଥାନ୍ତି।
ହୁଁ, କହୁନାହାନ୍ତି।
ନାଇଁ, ଯଦି ଭିତରକୁ ନ ନେଇ ବାହାରେ ଛାଡ଼ିଦେବେ ତାହେଲେ କହିଥାନ୍ତି।
ହଁ, କୁହନ୍ତୁ।
ନା, ଯଦି ଖରାପ ନ ଭାବିକି ଭଲ ଭାବିଥାନ୍ତେ ତାହେଲେ କହିଥାନ୍ତି।
ଆରେ କୁହନ୍ତୁ।
ନା, ଯଦି ଅସନ୍ତୁଷ୍ଟ ନ ହେଇକି ସନ୍ତୁଷ୍ଟ ହେଇଥାନ୍ତେ ତାହେଲେ କହିଥାନ୍ତି।
ଆଜ୍ଞା, କୁହନ୍ତୁ।
ନାଇଁ, ମାନେ ଯଦି
ଗଣ୍ଡିଆ।
ଆଜ୍ଞା, ଏଇଥରଟା କହିଦେବେ ଆଜ୍ଞା। ମ୍ୟାଡ଼ାମ, ଏଇଠି ଏ ଆପଣ ଯୋଉ ବର୍ତ୍ତମାନ ସେଇଠି ଯୋଉ ଟେକି ଟାକି କହିଲେ, ଯୋଉ କହିଲେ କ'ଣ କଦାଳ ଶାବଳ ଶସ୍ୟ ଶ୍ୟାମଳ, ସେ ଯୋଉ ପିଲାଟିକୁ ଆପଣ ବର୍ତ୍ତମାନ ଟେକିକି କହିଲେ, ମତେ କାହିଁ ଲାଗୁଛି ସେ ପିଲା ଆଉ ଆପଣଙ୍କ ଭିତରେ କିଛି ଗୋଟେ ଅଛି।
କିଛି ଗୋଟେ ଅଛି ମାନେ?
ମାନେ ସେଇଥିରୁ କିଛି ଗୋଟେ ଅଛି ବୋଧେ ଲାଗୁଛି ମତେ। ଆଉ
ଅଛି କ'ଣଟା ଅଛି?
ମାନେ ଏଇ ଯୋଉ ଛୋଟିଆଟେ ସାଲସା ଭଳିଆ, ଏ ଛୋଟିଆ ଏଡ଼ିକି ସାଇଜ ତ, ଆଉ ଏଥିରୁ କିଛି ଅଛି କି?
ମାନେ?
ମାନେ ସେଇ ଯୋଉ
Shut up!
କାଇଁ ଛୋଟ ମ? ଆଁ, ତମେ ସେତେବେଳୁ ସବୁ ଯାକ ତା ପଟିଆ, ଆମେ କଣ ଡୁମଡୁମା ଛୁଆ?
ଗାଣ୍ଡିଆ।
ଗାଣ୍ଡି ପକେଇଲ।
ଦେଖୁଛନ୍ତି ମାଇ ଲର୍ଡ, ଏମାନେ କୋର୍ଟ ଭିତରେ ବି କେମିତି ଅଭଦ୍ରାମୀର ସୀମା ଟପି ଯାଉଛନ୍ତି।
ପ୍ରିୟ ଭକ୍ତ ବୃନ୍ଦା, ତମର ଜାଣି ରଖିବା ଉଚିତ, ଏ ସଂସାର ଭିତରେ ସବୁ ଜିନିଷ ଅଭଦ୍ରାମୀର ସୀମା ଟପିଲେ ହିଁ ହୋଇଥାଏ। ଯଥା ଶାହରୁଖ ଖାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ଆଜି ଆର୍ୟନ ଖାନ। ପାକିସ୍ତାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ମୋଦି ପଶିଗଲେ। ଏବେ ଗୋଟେ ରିସେଣ୍ଟ ଓଡ଼ିଶାରେ କେସ୍ ହେଇଛି, କ'ଣ ସେ ନାଣ୍ଡୁ ବାବୁ ଗୋଟେ କାହା ସହିତ କ'ଣ ଗୋଟେ କରିଥିଲେ ସେଇଟା।
ଏ ସୋନାଲି ବା।
ସେଟା ନରି ପଣ୍ଡା।
ଏ ପୁଅ, ଏ ସାହୁ ଭାଉଜ ବିଷୟରେ କ'ଣ ଜାଣିଛୁ ଟିକେ କହୁନୁ, ଭଲ ହୁଅନ୍ତା।
କାହିଁକି?
ନାଇଁ, କଥା କ'ଣ କି, ଏ କଣ୍ଟାଟା ମୋର ଆୟତକୁ ଆସୁନି ତ, କାଳେ ଶୁଣିକିରି ସିଧା ହେଇଯାନ୍ତା।
ହେଇଯିବ ଆଜ୍ଞା, ହେଇଯିବ, ହେଇଯିବ। ସେଇ ଯୋଉ କଣ୍ଟାଟା ଯୋଉ ଆପଣଙ୍କର ତ ଏମିତି ଏମିତି ସେଟା ସିଧା ହବ, ହେଇଯିବ ସେଟା। ନାଇଁ, ସେଟା କ'ଣ କି, ଗୋଟେ କାମ କରନ୍ତୁ, ଆପଣ ଏପଟଟାକୁ ଢଳେଇକି ରଖନ୍ତୁ ଏବଂ ଆରପଟେ ଆପଣଙ୍କର ନିଜ ବଟକରାଟା ପକେଇ ଦିଅନ୍ତୁ, ଓଜନ ହେଇଯିବ।
ମାଇ ଲର୍ଡ, ଆପଣଙ୍କର ଏଇ ଗଲୁଆମି ପ୍ରକୃତି ସକାଶେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଘରେ ପୁରେଇ ଦଉନାହାନ୍ତି। ଆପଣଙ୍କର ତ ଦନା ଛୋଟ, ଆପଣ ପରଥାଳି ଦେଖିକି କାହିଁ ହାଁ ହାଁ ହଉଛନ୍ତି? ମାଇ ଲର୍ଡ, ଦ୍ୱିତୀୟ ଅଭିଯୋଗଟା ତ ଟିକେ ଶୁଣନ୍ତୁ। ଦ୍ୱିତୀୟ ଅଭିଯୋଗଟି ହେଲା, ଏଇ ଯୋଉ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ବାବୁ ଏକ ସାଧୁବାଣୀ ଦେଇଥିଲେ, ଯୋଉଥିରେ କହିଥିଲେ କି ଯୋଉମାନଙ୍କର ବାହାଘର ହେଇପାରୁନି ସିଏ ତାଙ୍କ ଭାଉଜଙ୍କୁ ମାଡ଼ି ବସନ୍ତି। ଏଇ କଥାକୁ ଶୁଣିଲା ପରେ ସେ ତାଙ୍କ ଭାଉଜକୁ ମାଡ଼ି ବସିଲେ। ଆଉ ଏଇ ଯୋଉ ମାଡ଼ି ବସିବା ସିନ୍ଟା ତାଙ୍କ ଭାଇ ଦେଖିଲା ପରେ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିଦେଲେ। ତ ମାଇ ଲର୍ଡ, ମତେ ଗୋଟେ କଥା କୁହନ୍ତୁ, ତାଙ୍କ ସ୍ତ୍ରୀକି ରଖିବ କି?
ସେଇଟା ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ମୁଁ କ'ଣ କି, ମୁଁ ଗୋଟେ କହିଦେଲି, ଗୋଟେ ମାନେ କଥା ଅଟକେଇବା ପାଇଁ କହିଦେଲି, ଇଚ୍ଛାଟା ପୂରଣ କରିବା ପାଇଁ କହିଦେଲି। ଯଦି କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ମୋଡ଼ିଦେଲା, କିଏ କାହାକୁ ଛାଡ଼ିଦେଲା, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।
କ'ଣ ମାନେ ଏଇଟା ମୋତେ ଅଭିଯୋଗ କରୁଛ ନା ପଚାରୁଛ?
ଅଭିଯୋଗ କରୁଛି।
ଓ, ଅଭିଯୋଗ। ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ଇଚ୍ଛୁକ, ସ୍ୱାମୀ ସ୍ତ୍ରୀକି ରଖିବା ପାଇଁ ଇଚ୍ଛୁକ, ତାହେଲେ ସେ ରଖାରଖି ହେବେ, ଆମର ସେଥିରେ ଅସୁବିଧା କ'ଣ?
ମାଇ ଲର୍ଡ, ସେ ତାଙ୍କ ସ୍ତ୍ରୀକୁ ଘରେ ନ ରଖିବା ପାଇଁ ସଫା ସଫା ମନା କରିଦେଇଛନ୍ତି, ଆଉ ତାଙ୍କୁ ଘରୁ ବାହାର କରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଆଉ ଏଇ କଥାକୁ ତାଙ୍କ ସାନ ଭାଇ ଦେଖିବା ପରେ, ମାନେ ସେ ଭାଉଜଙ୍କ ଦିଅର ଦେଖିବା ପରେ ତାକୁ ପ୍ରତିବାଦ କରିଥିଲେ ଆଉ କହିଥିଲେ ଘରର ଇଜ୍ଜତ ଘର ଭିତରେ ରହେ, ବାହାରକୁ ଯିବା।
ଆଚ୍ଛା, ବୁଝିଲି ଯେ ସାନ ଭାଇ ବଡ଼ ଭାଇକି ବୁଝେଇବେ ଯେ ଭାଉଜ କାହିଁ ମରାମରି କରୁଛ କାହିଁ, ଏମିତି ଟିକେ ବୁଝେଇବେ ଆଉ କ'ଣ।
ବୁଝେଇବା ପାଇଁ ଚେଷ୍ଟା କରୁନଥିଲେ, ନିଜେ ବାହା ହେବା ପାଇଁ କହୁଥିଲେ।
କେମିତି ମ ଦିଅଟା କେମିତି ଭାଉଜ ବାହା ହେଇଯିବ? ଏଇଟା ସମ୍ଭବ ନୁହଁ, ଏଇଟା ପସିବୁଲ୍ ନୁହଁ ନା।
କାହିଁକି ନା ତାଙ୍କ ଭାଇ ତାଙ୍କୁ ଘରେ ନ ରଖିବା ପାଇଁ ମନା କରିଦେଇଛନ୍ତି।
ଆଉ ତ ସେ ଚାହୁଁଛନ୍ତି ରହୁ, ଆଗକୁ ଚାଲ।
ତ ମାଇ ଲର୍ଡ, ତାଙ୍କ ନାଁରେ ତୃତୀୟ ଅଭିଯୋଗ ମଧ୍ୟ ଅଛି, ଶୁଣନ୍ତୁ। ଅଭିଯୋଗକାରୀ ତ ଆସିପାରିନାହାନ୍ତି, ତ ତୃତୀୟ ଅଭିଯୋଗଟି ମୁଁ କହୁଛି।
କିଛି ନାହିଁ, ନଥିବା ହେତୁ କେହି ଆସିପାରି ନାହାନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତୃତୀୟ ଅଭିଯୋଗଟି ହେଲା, ଭାଉଜଙ୍କୁ ମାଡ଼ି ବସିବା କହିବା ସତ୍ତ୍ୱେ ଶାଶୁଙ୍କୁ ମଧ୍ୟ ମାଡ଼ି ବସିବାକୁ କହିଛନ୍ତି। ତ ଶାଶୁ ଘର ଲୋକ ସହି ନପାରି ଜ୍ୱାଇଁକୁ ତେଜପୁତ୍ର ତ ଶୁଣିଥିବେ, ତେଜିଆ ଜ୍ୱାଇଁ କରିଦେଇଛନ୍ତି। ଆଉ ସେ କଥାକୁ ଜ୍ୱାଇଁ ସହି ନପାରି ଭାରତ ଛାଡ଼ି ଯାଇ ଭୁଟାନରେ ରହୁଛନ୍ତି।
ଏତେ ବଡ଼ କେସ୍, ଭାରି ଡିସ୍ଗଷ୍ଟିଂ।
ସାର୍, ମୋତେ ଏଇଥରକ ଦେଇଦିଅନ୍ତୁ ଚିଠା, ମୁଁ ସାର୍ କରିଦେଉଛି।
ଏ କେସ୍ଟା ଯଦି ମୁଁ ସମାଧାନ ନ କରିପାରିବି, ପ୍ରଥମେ ଭାଉଜ, ତାପରେ ଶାଶୁ, ଇଏ ତ ବୋଉ ଆଡ଼ିକି ଚାଲିଯିବା ପରେ ସମାଧାନ କରିବାକୁ ପଡ଼ିବ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା OD 023। ଗାଡ଼ି ନମ୍ବର ଟିକେ ଲାଗିଲା, ଗାଡ଼ି ନମ୍ବର, ଚପଲ ଫିତା ନମ୍ବର ପୁଣି ଥରେ କହିବାକୁ ପଡ଼ିବ। Silent, order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା 15 5 75କୁ ନେଇ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଶ୍ରୀ ବର୍ଣ୍ଣାଳୀ ଗର୍ଗେଶ୍ୱର ଚନ୍ଦ୍ରବିନ୍ଦୁ ଏବଂ ତାଙ୍କର ସାଥୀ ଦାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ, ତାଙ୍କୁ 5 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଗଲା। The court is closed. ହଁ, ସଇଲା, କୋର୍ଟ ସଇଲା। ପଖାଳ ପଖାଳ ଲୁଣ ପକେଇକି ଦହି ପକାଅ, ମାଛ ନେଇକି।
ସାର୍, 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 ଟିକେ ଶୁଣନ୍ତୁ ସାର୍।